ଆନ୍ତର୍ଜାତିକ କଟକଣାକୁ ଅବମାନନା କରି ଆଇସିବିଏମ ପରୀକ୍ଷଣ ପ୍ରସଙ୍ଗ ଉତ୍ତରକୋରିଆ ବିରୋଧରେ ନିଆଯାଇପାରେ ପଦକ୍ଷେପ। ଆଜି ବସିବ ଜାତିସଂଘ ନିରାପତ୍ତା ପରିଷଦର ସ୍ବତନ୍ତ୍ର ବୈଠକ। ଗତ ଗୁରୁବାର ଉତ୍ତରକୋରିଆ ଅନ୍ତର୍ଦେଶୀୟ ବାଲିଷ୍ଟିକ୍ ମିଜାଇଲ୍ ହ୍ୱାସଙ୍ଗ 19 ଆଇସିବିଏମ୍ର ସଫଳ ପରୀକ୍ଷା କରିବା ପରେ ଉତ୍ତ୍ୟକ୍ତ ହୋଇଥିଲେ ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟ ରାଷ୍ଟ୍ର। ନିରାପତ୍ତା ପରିଷଦ ବୈଠକ ବସିବା ଲାଗି ଆହ୍ୱାନ ଦେଇଥିଲେ ଆମେରିକା, ଫ୍ରାନ୍ସ, ଜାପାନ, ମାଲଟା, ଦକ୍ଷିଣ କୋରିଆ, ସ୍ଲୋଭେନିଆ ଓ ବ୍ରିଟେନ। ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷାକୁ ନେଇ ଉତ୍ତରକୋରିଆ ଉପରେ ବର୍ଷିଥିଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଜାତିସଂଘ ନିରାପତ୍ତା ପରିଷଦରେ ଗୃହୀତ ପ୍ରସ୍ତାବକୁ ଉତ୍ତରକୋରିଆ ଅବମାନନା କରୁଛି ବୋଲି କହିଥିଲେ ଗୁଟେରସ୍। ବିଗତ 2006ରୁ ଜାତିସଂଘର କଟକଣାର ଶିକାର ହୋଇଛି ଉତ୍ତରକୋରିଆ। ତଥାପି ଆଣବିକ ଅସ୍ତ୍ର ଓ ବାଲିଷ୍ଟିକ୍ ମିସାଇଲ୍ ନିର୍ମାଣ କାର୍ଯ୍ୟ ଜାରି ରଖିଛି ଉତ୍ତରକୋରିଆ। ସେପଟେ ରୁଷିଆକୁ ଉତ୍ତରକୋରିଆ ସାମରିକ ସାମଗ୍ରୀ ଯୋଗାଉଥିବାରୁ ବିଭିନ୍ନ ରାଷ୍ଟ୍ର ବିରୋଧ କରିଛନ୍ତି।